ମୋର ପ୍ରିୟର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣମାନଙ୍କ ସାକ୍ଷାତରେ ଏପରି ଏକ ଭିଡ଼ିଓ ରଖିବାକୁ ଯାଉଅଛି। ଯେଉଁ ଭିଡ଼ିଓ ମୁଁ ରଖିବାକୁ ଯାଉଅଛି, ତାହା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଜଣେ ବ୍ୟକ୍ତି ଅଛି, ତାର ନାମ ହେଉଛି ସୁବ୍ରତ ଆରିଆ। ସେ ଏପରି କଥା କହୁଅଛି ଯେ ନିଜକୁ ଜ୍ଞାନୀ ଓ ପଣ୍ଡିତ କହି ଅନ୍ୟ ସମସ୍ତଙ୍କୁ ମୂର୍ଖ ବୋଲି କହୁଥିବା ସୁବ୍ରତ ଆରିଆକୁ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ସେ କି ପ୍ରକାର କଥାଭାଷା କରୁଅଛନ୍ତି, ତାହା ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଯାଉଅଛି।
ଖ୍ରୀଷ୍ଟିଆନ ମାନଙ୍କର ବାଇବେଲ ଭୁଲ ଓ ଯୀଶୁ ମଧ୍ୟ ମହାମୂର୍ଖ। ସେମାନେ କଣ କହିଲେ? ଈଶ୍ୱର କହିଲେ ତାଙ୍କର କଣ ବୋଲି କହିଲେ? ଦୀପ୍ତ ହେଉ, ଦୀପ୍ତ ହେଲା। ସୃଷ୍ଟି କିପରି ହେଲା? ଦୀପ୍ତ ହେଉ କହିଲେ, ଦୀପ୍ତ ହେଲା। ଅନ୍ଧାର ହେଉ, ଅନ୍ଧାର ହେଲା। ଜଳ ମଧ୍ୟରେ ଜଳ ପୃଥକ ହେଉ, ହେଲା। ଏହାର ଅର୍ଥ କଣ ବୁଝୁଛନ୍ତି ଆପଣମାନେ? କହିଲେ ସେ କଣ କହିଲେ? ଦୀପ୍ତ ହେଉ ବୋଲେ ଆଲୋକ ଗୋଟି କେଉଁ ପ୍ରକାର ପଦାର୍ଥ, ପ୍ରଥମେ ଖ୍ରୀଷ୍ଟିଆନ ମାନଙ୍କୁ ଜାଣିବାକୁ ପଡିବ। ଆଲୋକ ଗୋଟେ ଜଳ ପଦାର୍ଥ, ଯିଏକି ଶୁଣିପାରେ ନାହିଁ। ବିଜ୍ଞାନ କୁହେ, ମୁଁ କହୁନି, ବିଜ୍ଞାନ ପ୍ରମାଣ କରେ ଜଳ ପଦାର୍ଥ କେବେ ମଧ୍ୟ ଶୁଣିପାରେ ନାହିଁ। ତ ବାଇବେଲରେ ଜଳ ପଦାର୍ଥ ଶୁଣିବାର ଅଛି, ତାହେଲେ ତା ଭୁଲ। କେବଳ ମାତ୍ର ଲୋକମାନଙ୍କୁ ବିଶ୍ୱାସ କରାଇବା ପାଇଁ ଆମର ଯୀଶୁଙ୍କର ସବୁ କିଛି ଅଛି, ସେ ସବୁ କିଛି କରିପାରନ୍ତି, ତାହା ପ୍ରମାଣ କରିବାକୁ ସେମାନେ ଚାହୁଁଛନ୍ତି, କିନ୍ତୁ ତାହା ଭୁଲ। କାହିଁକି ନା ଆକାଶ ଶୁଣିପାରେ ନାହିଁ, ଜଳ ଶୁଣିପାରେ ନାହିଁ। କିଏ ଶୁଣିବ? ଜଳ ଶୁଣିବ କି? ଜଳ ଶୁଣିପାରିବ ନାହିଁ ନା। ଠିକ ସେହିପରି ଯେଉଁ ପଦାର୍ଥ ଠିକ ଯେଉଁପରି, ତାହାକୁ ସେହିପରି ଜାଣିବା ଜ୍ଞାନ ଅଟେ ଓ ତାର ବିପରୀତ ଜାଣିବା ଅଜ୍ଞାନ ଅଟେ। ବାଇବେଲ ତାଙ୍କର ଠିକ ସେହିପରି କଥା କୁହେ, ଯାହା ମୂର୍ଖ ମାନଙ୍କୁ କୁହାଯାଏ ଓ ଯାହା ବିଜ୍ଞାନ ସମ୍ମତ ନୁହେଁ, ଯାହା ଯୁକ୍ତି ତର୍କ ପ୍ରମାଣ ସିଦ୍ଧାନ୍ତ ସହିତ ନୁହେଁ, ତ ତାହାକୁ ଭୁଲ କହିବାକୁ ପଡିବ। କାହିଁକି ନା ଆକାଶ, ଆଲୋକ, ଜଳ ଇତ୍ୟାଦି ପଦାର୍ଥ ଜଳ, ସେ ଶୁଣି ପାରନ୍ତି ନାହିଁ। ତ ଈଶ୍ୱର କାହାକୁ କହିଲେ ଜଳ ହେଉ, ଆକାଶ ହେଉ, ଇତ୍ୟାଦି ହେଉ? ତ ତାଙ୍କର ସୃଷ୍ଟି ସମ୍ବନ୍ଧରେ ଭୁଲ। କାହିଁକି ନା ସେହି ସୃଷ୍ଟି ବିଷୟରେ ଯଦି ଖ୍ରୀଷ୍ଟିଆନ ମହାମୂର୍ଖ ଲୋକମାନେ ଜାଣିବେ ନାହିଁ, ତାହେଲେ ଈଶ୍ୱରକୁ କିପରି ଭାବରେ ଜାଣିବେ? ତ ସେଥିପାଇଁ ମୁଁ ବାର ବାର କୁହେ, ବାଇବେଲ ଭୁଲ ଅଛି ଓ ଯୀଶୁ ମଧ୍ୟ ମହାମୂର୍ଖ ବୋଲି।
ଆପଣମାନେ ଦେଖିଥିବେ ମଧ୍ୟ ତାର ଭିଡ଼ିଓ ଯେ ସେ ଏ ପ୍ରକାର କହୁଅଛି ଆଉ ଖ୍ରୀଷ୍ଟିଆନମାନେ ସମସ୍ତେ ମୂର୍ଖାମି, ବାଇବଲରେ ଲିଖିତ ବାକ୍ୟ ଭୁଲ ଅଟେ ଆଉ ବାଇବଲରେ ଯାହା ଲେଖା ହେଇଛି ତାହା ଈଶ୍ୱରଙ୍କ ବାକ୍ୟ ନୁହେଁ ବୋଲି ସେ କହୁଅଛି। କିନ୍ତୁ ବାଇବଲ ଯଦି ମିଛ, ତାହା ଯଦି ଈଶ୍ୱରଙ୍କ ବାକ୍ୟ ନୁହେଁ, ତେବେ ମନୁଷ୍ୟମାନେ ଆଜି ପର୍ଯ୍ୟନ୍ତ କାହିଁକି ବିଶ୍ୱାସ କରୁଛନ୍ତି? ବାଇବଲକୁ କାହିଁକି ଈଶ୍ୱରଙ୍କ ବାକ୍ୟ ବୋଲି ସେମାନେ ଗ୍ରହଣ କରୁଛନ୍ତି? ଯେଉଁ ବାଇବଲକୁ ଗ୍ରହଣ କଲେ ଲୋକମାନେ ନିନ୍ଦା କରନ୍ତି, ତାଡ଼ନା କରନ୍ତି। କେବଳ ନିନ୍ଦା ତାଡ଼ନା କରୁଛନ୍ତି ତାହା ନୁହେଁ, କିନ୍ତୁ କାହା କାହାକୁ ଜୀବନରେ ମଧ୍ୟ ମାରି ଦେଇଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ଲୋକମାନେ କାହିଁକି ବାଇବଲକୁ ବିଶ୍ୱାସ କରୁଛନ୍ତି ଏବଂ ବାଇବଲ ଈଶ୍ୱରଙ୍କ ବାକ୍ୟ ବୋଲି କାହିଁକି ସେମାନେ ସମର୍ଥନ କରୁଛନ୍ତି ଏବଂ ତାହା ମଧ୍ୟ ବିଶ୍ୱାସ କରୁଛନ୍ତି ଏବଂ ଗ୍ରହଣ କରୁଛନ୍ତି? କାରଣ ଲୋକମାନେ ଜାଣିପାରିଲେ ଯେ ବାଇବଲ ଏକ ଏମିତିକା ପୁସ୍ତକ, ଯାହାକି ଈଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଲୋକମାନେ ଲେଖିଲେ, ଯେଉଁମାନେ କି ପରମେଶ୍ୱରଙ୍କ ସହିତ ସମ୍ପର୍କ ରଖି ଧର୍ମ କର୍ମ କରି ଧାର୍ମିକତାର ଜୀବନଯାପନ କଲେ ବା ଈଶ୍ୱର ଯେଉଁମାନଙ୍କୁ ଧାର୍ମିକ ଗଣିଲେ, ସେହି ଲୋକମାନଙ୍କ ଦ୍ୱାରା, ସେହି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବା ଲୋକମାନଙ୍କ ଦ୍ୱାରା ଏହା ଲିଖିତ ଅଛି ଯେ ଏହା ଈଶ୍ୱରଙ୍କ ବାକ୍ୟ ବୋଲି ପ୍ରମାଣ ସିଦ୍ଧ ମଧ୍ୟ ଅଛି। କିନ୍ତୁ ସୁବ୍ରତ ଆରିଆ ଏପରି କହୁଅଛି ଯେ ବାଇବଲ ଈଶ୍ୱରଙ୍କ ବାକ୍ୟ ନୁହେଁ, ତାହା ମନୁଷ୍ୟମାନଙ୍କ ଦ୍ୱାରା କଳ୍ପିତ କାହାଣୀ ଅଟେ। ଯଦି ବାଇବଲ ଈଶ୍ୱରଙ୍କ ବାକ୍ୟ ନୁହେଁ, ମନୁଷ୍ୟମାନଙ୍କ ଦ୍ୱାରା ଲିଖିତ କଳ୍ପିତ କାହାଣୀ ଅଟେ, ତେବେ ସାରା ପୃଥିବୀର ଲୋକମାନେ କାହିଁକି ବିଶ୍ୱାସ କରୁଛନ୍ତି? ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସିଛୁ ଯେ ସିରିଆ, ଆଫଗାନିସ୍ତାନ, ଇସ୍ରାଏଲ ଦେଶରେ ଏପରି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନିନ୍ଦା ତାଡ଼ନା କରାଯାଉଅଛି ଆଉ ଖ୍ରୀଷ୍ଟିଆନମାନଙ୍କୁ ଜୀବନରେ ମଧ୍ୟ ମାରିଦେଇଛନ୍ତି। ତାହା ଆମେ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଦେଖିଛୁ, ଜାଣିଛୁ। ତଥାପି ଲୋକମାନେ କାହିଁକି ବାଇବଲକୁ ଛାଡ଼ୁନାହାନ୍ତି? କାହିଁକି ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ୁନାହାନ୍ତି? ସୁବ୍ରତ ଆରିଆଙ୍କ କହିବା କଥା ଅନୁସାରେ ଯଦି ବାଇବଲ ମିଛ ଅଟେ, ଈଶ୍ୱରଙ୍କ ବାକ୍ୟ ନୁହେଁ, ତେବେ ଲୋକମାନେ କାହିଁକି ନିଜର ଜୀବନକୁ ଲୋଭ ନ କରି ଯେଉଁ ଯୀଶୁଖ୍ରୀଷ୍ଟଙ୍କ ପାଇଁ, ଯେଉଁ ବାଇବଲ ପାଇଁ ଆଜି ପର୍ଯ୍ୟନ୍ତ ଭାରତ ଦେଶରେ ମଧ୍ୟ ଅନେକ ଲୋକମାନଙ୍କର ଜୀବନ ଚାଲିଯାଇଛି, ଅର୍ଥାତ୍ ଅନେକ ମିଶନାରୀମାନଙ୍କୁ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଜୀବନରେ ମାରିଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ ଯେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କେତେ ନିନ୍ଦା ତାଡ଼ନା କରାଯାଉଅଛି। ଯେତେବେଳେ ଆମେ ଦେଖିବା ଛତିଶଗଡ଼, ୟୁପି, ବିହାର, ଏପରିକି ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଏପରି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନିନ୍ଦା ତାଡ଼ନା କରାଯାଉଅଛି। ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ଭିଡ଼ିଓମାନଙ୍କରେ ବା ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଆମେ ଜାଣିପାରୁଛୁ ବା ଲୋକ ସାଧାରଣଙ୍କ ଦ୍ୱାରା ମଧ୍ୟ ଆମେ ଜାଣିପାରୁଛୁ ଯେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନଙ୍କ ପ୍ରତି କେତେ ନିନ୍ଦା ତାଡ଼ନା କରାଯାଉଅଛି। ତଥାପି ଲୋକମାନେ କାହିଁକି ବାଇବଲକୁ ଛାଡ଼ୁନାହାନ୍ତି? କାହିଁକି ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ୁନାହାନ୍ତି? ସୁବ୍ରତ ଆରିଆ କହୁଅଛି ଯେ ଯୀଶୁଖ୍ରୀଷ୍ଟ ଈଶ୍ୱର ନୁହନ୍ତି ବୋଲି। ଯଦି ଯୀଶୁଖ୍ରୀଷ୍ଟ ଈଶ୍ୱର ନାହିଁ, ତେବେ ଲୋକମାନେ କାହିଁକି ବିଶ୍ୱାସ କରୁଛନ୍ତି ଆଜି ପର୍ଯ୍ୟନ୍ତ? ଆଜି ଆମେ ଦେଖୁଛୁ ଭାରତ ଦେଶରେ ହିନ୍ଦୁ ଧର୍ମକୁ ଲୋକମାନେ ଗ୍ରହଣ କଲେ ଏବଂ ତାହାକୁ ବିଶ୍ୱାସ କଲେ ଭଗବାନ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ହିନ୍ଦୁମାନଙ୍କୁ କେହି ବି ମାରିନାହାନ୍ତି ବା ହିନ୍ଦୁମାନଙ୍କୁ କେହି ବି ନିନ୍ଦା ତାଡ଼ନା କରୁନାହାନ୍ତି। ଯେମିତିକି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଜୀବନରେ ମାରି ଦିଆଯାଉଛି, ସେମିତି ଆଜି ପର୍ଯ୍ୟନ୍ତ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଇନାହିଁ କି ସେମାନଙ୍କ ପ୍ରତି କେବେ ହେଲେ ଖଡ଼ଗ ଠେଙ୍ଗା ଧରି ସେମାନଙ୍କ ବିରୁଦ୍ଧରେ କେହି ବି ଉଠିଲେ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଭାରତ ଦେଶରେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନଙ୍କୁ କିପରି ନିନ୍ଦା ତାଡ଼ନା କରୁଛନ୍ତି। ସେମାନଙ୍କ ବିରୁଦ୍ଧରେ ଠେଙ୍ଗା, ବାଡ଼ି, ଖଣ୍ଡା, ଏପରିକି ସେମାନେ ବିଭିନ୍ନ ପ୍ରକାର ହତ୍ୟାର ଧରି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଉଠିଛନ୍ତି ବା ରାଲି ମଧ୍ୟ କରୁଛନ୍ତି। ଜାଗା ଜାଗାରେ ଚର୍ଚ୍ଚ ଭଙ୍ଗା ହେଉଛି, ଜାଗା ଜାଗାରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଗାଁରୁ ବାହାର କରାଯାଉଅଛି। ସେମାନେ ଯେତେବେଳେ ଖ୍ରୀଷ୍ଟିଆନ ଲୋକ ମରିଯାଉଛି, ତାର ଶବ ପୋତିବା ପାଇଁ ମଧ୍ୟ ସୁଯୋଗ ସୁବିଧା ଦିଆଯାଉନାହିଁ। ସେମାନଙ୍କୁ ଗାଁରୁ ବାହାର କରାଦିଆଯାଉଛି। ରାତି ଦିନ, ଶୀତ କାଳରେ, ବର୍ଷା କାଳରେ ମଧ୍ୟ ସେମାନେ ବାହାରେ ରହୁଛନ୍ତି। ଯଦି ଯୀଶୁଖ୍ରୀଷ୍ଟ ପ୍ରକୃତ ଈଶ୍ୱର ନାହାନ୍ତି, ଯଦି ବାଇବଲ ଈଶ୍ୱରଙ୍କ ବାକ୍ୟ ନୁହେଁ, ତେବେ ଲୋକମାନେ ଏତେ ନିନ୍ଦା ତାଡ଼ନା ପାଇଲା ପରେ ବି, ଏତେ ଦୁଃଖ କଷ୍ଟ ପାଇଲା ପରେ ବି କାହିଁକି ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ୁନାହାନ୍ତି, ବରଂ ଦିନକୁ ଦିନ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଉଅଛି? ଏଣୁ ଏତିକିରେ ଆମେ ଜାଣିପାରିବା ଯେ ଯୀଶୁଖ୍ରୀଷ୍ଟ ପ୍ରକୃତ ଈଶ୍ୱରଙ୍କ ପୁତ୍ର। ସେ ମନୁଷ୍ୟମାନଙ୍କର ପରିତ୍ରାଣ ନିମନ୍ତେ ଜଗତକୁ ଆସିଲେ ଏବଂ ସେ ମୃତ୍ୟୁବରଣ କଲେ ଆଉ 3 ଦିନ ପରେ ସେ ପୁନର୍ଜୀବିତ ହେଲେ। ପୁଣି ସେ ଦିନେ ଆସିବେ ପ୍ରତ୍ୟେକ ଲୋକର ତାର କର୍ମ ଅନୁସାରେ ଫଳ ଦେବା ପାଇଁ, ପ୍ରତ୍ୟେକ ଲୋକର ତାର କର୍ମ ଅନୁସାରେ ତାର ପ୍ରତିଫଳ ଦେବା ପାଇଁ ସେ ଆସିବେ। କାରଣ ସେ ପ୍ରଥମରେ କାହାକୁ କିଛି କହିନଥିଲେ, କେବଳ ସୁଶିକ୍ଷା ଦେଲେ, ମନୁଷ୍ୟମାନଙ୍କୁ ଶିକ୍ଷା ଦେଲେ। ବ୍ୟକ୍ତିଗତ, ପାରିବାରିକ, ସାମାଜିକ ଜୀବନରେ କେମିତି ଜୀବନଯାପନ କରିବାର ଅଛି, ଏ ସମସ୍ତ ବିଷୟ ବାଇବେଲରେ ଲେଖା ହେଇଛି, ଯାହାକି ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଉଥିଲେ। କିନ୍ତୁ ଏଇ ଦେଖ, ସୁବ୍ରତ ଆରିଆ କି ପ୍ରକାର କହୁଅଛି ଯେ ବାଇବଲ ବୃଥା ଅଟେ ବୋଲି। ଆଉ ସେ ଏ ପ୍ରକାର ମଧ୍ୟ କହୁଅଛି ଯେ ଯେତେବେଳେ ଲୋକମାନେ ତାକୁ ପ୍ରଶ୍ନ କରୁଛନ୍ତି ବା ତାହା ସହିତ ଯୁକ୍ତିତର୍କ କରାଯାଉଅଛି, ତେବେ ସେ କହୁଅଛି ଯେ ମୁଁ ସମସ୍ତ ବିଷୟର ଉତ୍ତର ଦେଇପାରିବି ନାହିଁ, ସମସ୍ତ କଥାର ଉତ୍ତର ଦେଇପାରିବି ନାହିଁ, ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ ବୋଲି ସେ କହୁଛି। ସେ ନିଜେ ମଧ୍ୟ ସାକ୍ଷ୍ୟ ଦେଉଛି ନିଜ ବିଷୟରେ ଯେ ମୁଁ ସର୍ବଜ୍ଞ ନୁହେଁ। ଯଦି ସୁବ୍ରତ ଆରିଆ ସର୍ବଜ୍ଞ ନୁହନ୍ତି, ତାହେଲେ ସେ କେମିତି ବାଇବଲ ଭୁଲ ଅଟେ ବୋଲି କେମିତି ଜାଣିପାରିଲା? ଏତେ ବଡ଼ ବାଇବଲ, ଏତେ ବଡ଼ ବିଷୟ, ଯେଉଁଟାକି ସ୍ୱର୍ଗରୁ ଆସିଛି ବାକ୍ୟ, ଈଶ୍ୱରଙ୍କ ବାକ୍ୟ, ସେଇ ବାକ୍ୟକୁ କିପରି ସେ ଭୁଲ ଅଟେ ବୋଲି କହିପାରିବ? କାରଣ ସେ ନିଜେ ନିଜର ବିଷୟରେ ସାକ୍ଷ୍ୟ ଦେଉଛି ଯେ ସେ ସର୍ବଜ୍ଞ ନୁହନ୍ତି। ଯଦି ସେ ସର୍ବଜ୍ଞ ନୁହେଁ, ତେବେ ସେ କେମିତି ଜାଣିପାରିଲା ଯେ ବାଇବଲ ଭୁଲ ଅଟେ ବା ଈଶ୍ୱରଙ୍କ ବାକ୍ୟ ନାହିଁ ବୋଲି? ଆଉ ସେ କହୁଛି ଯେ ମନୁଷ୍ୟମାନେ ସେମାନଙ୍କର ନିଜ ନିଜର କର୍ମ ଅନୁସାରେ ସେମାନେ ଫଳ ପାଉଛନ୍ତି। ତାହା ତ ସତ, କିନ୍ତୁ ଯେଉଁଟାକି ଲୋକମାନେ ମଲା ପରେ ଆଉ ଜନ୍ମ ଗ୍ରହଣ କରୁଛନ୍ତି, ବର୍ତ୍ତମାନ ଜୀବନରେ ଯାହା ଯାହା ସେମାନେ ଭୁଲ କରିଥିବେ, ସେଇ ସମସ୍ତ ଭୁଲ ପାଇଁ, ସେଇ ସମସ୍ତ ପାପ ପାଇଁ ସେମାନେ କେହି କେହି ତ କୁକୁର, ଘୁଷୁରୀ, ଗାଈ, ମେଣ୍ଢା, ଛେଳି ଏପରି ସେମାନେ ଜନ୍ମ ଗ୍ରହଣ କରନ୍ତି ବୋଲି ସେ କହୁଅଛି ସୁବ୍ରତ ଆରିଆ। ଯଦି ସେମାନେ ନିଜ ନିଜର କର୍ମ ଅନୁସାରେ ସେମାନେ ଫଳ ପାଉଛନ୍ତି, ସେମାନେ କେହି କେହି ଛୋଟା ଲେଙ୍ଗଡ଼ା ହୋଇ ଯଦି ଜନ୍ମ ନେଉଛନ୍ତି, କେହି କେହି ରୋଗଗ୍ରସ୍ତ ହେଉଛି, ତାର କହିବାର ଅର୍ଥ ଏହି ଯେ ବର୍ତ୍ତମାନ ଲୋକମାନେ ଯାହା ଯାହା କର୍ମ କରୁଛନ୍ତି, ସେହି ସମସ୍ତ କର୍ମର ଫଳ ସେମାନେ ଏହି ପୃଥିବୀରେ ପାଉଛନ୍ତି। ସେମାନଙ୍କ ପାଇଁ ନର୍କ କି ସ୍ୱର୍ଗ କିଛି ନାହିଁ ବୋଲି ସେ କହୁଛି। ଯଦି ସ୍ୱର୍ଗ ନର୍କ ନାହିଁ, ଆଉ ମନୁଷ୍ୟମାନେ ଯାହା କିଛି ଏ ପୃଥିବୀରେ କରୁଛନ୍ତି, ସେହି ସମସ୍ତର ଫଳ ଯଦି ଏବେ ହିଁ ସେମାନେ ପାଇବେ, ତାହେଲେ ସେମାନଙ୍କର କର୍ମ ଅନୁସାରେ ଯଦି ସେମାନେ ଦଣ୍ଡ ଭୋଗୁଛନ୍ତି, କେହି କେହି ରୋଗଗ୍ରସ୍ତ, କେହି କେହି ତ ଦୁଃଖଗ୍ରସ୍ତ, କେହି କେହି ତ ଏପରି ବିଭିନ୍ନ ପ୍ରକାର ସମସ୍ୟାରେ ଆକ୍ରାନ୍ତ ହେଉଛନ୍ତି ମନୁଷ୍ୟମାନେ ଯଦି ସେମାନଙ୍କର କର୍ମ ଅନୁସାରେ, ତେବେ ସୁବ୍ରତ ଆରିଆ କହୁଅଛି ଯେ ମୋର ଗୋଟିଏ ଦୋକାନ ଅଛି, ଆୟୁର୍ବେଦିକ ଦୋକାନ। ଯଦି ଲୋକମାନେ ନିଜ ନିଜର କର୍ମ ଅନୁସାରେ ଦଣ୍ଡ ପାଉଛନ୍ତି ବା କଷ୍ଟ ଭୋଗୁଛନ୍ତି, ଦୁଃଖଗ୍ରସ୍ତ ବା ରୋଗଗ୍ରସ୍ତ ହେଉଛନ୍ତି, ତେବେ ଏହି ସୁବ୍ରତ ଆରିଆର ଔଷଧ କେମିତି କାର୍ଯ୍ୟ କରିପାରିବ? ସେମାନେ ତ ନିଜର କର୍ମ ଅନୁସାରେ ରୋଗଗ୍ରସ୍ତ ହେଉଛନ୍ତି ଲୋକମାନେ। ତେବେ ଏ ମେଡ଼ିସିନ ବିକ୍ରି, ଏ ଯେଉଁ ଆୟୁର୍ବେଦିକ ଔଷଧ ବୋଲି ସେ କହୁଛି, ସେଇ ଔଷଧରେ ଯେଉଁମାନେ କି ନିଜ ନିଜର କର୍ମ ଅନୁସାରେ ଦଣ୍ଡ ପାଉଛନ୍ତି ବା କଷ୍ଟ ପାଉଛନ୍ତି, ଆଚ୍ଛା, ସେମାନଙ୍କର କର୍ମ ଅନୁସାରେ ଯେଉଁ ଫଳ ସେମାନେ ପାଉଛନ୍ତି, ସେଇ କଷ୍ଟକୁ ନିବାରଣ କରିବା ପାଇଁ ସୁବ୍ରତ ଆରିଆ ପାଖରେ ଗୋଟିଏ ମେଡ଼ିସିନ ଅଛି, ତାହା ବି ଆୟୁର୍ବେଦିକ ମେଡ଼ିସିନ, ସେ ନିଜେ କହୁଛି। ଦେଖନ୍ତୁ, ଏଇଟା କେତେ ଦୂର ସମ୍ଭବ, ଆପଣମାନେ ବିଚାର କରନ୍ତୁ। ସେ ସମସ୍ତ ଧର୍ମକୁ ସେ ଘୃଣା କରନ୍ତି। କେବଳ ମୁଁ ଯାହା କହୁଛି ତାହା ହିଁ ସତ ବୋଲି ସେ କହୁଛି। ଲୋକମାନେ ଭ୍ରାନ୍ତ ହେଲେ ବୋଲି ସେ କହୁଛି, କିନ୍ତୁ ସେ ନିଜେ ଭ୍ରାନ୍ତ ଶିକ୍ଷା ଦେଉଛି ନା ଲୋକମାନେ ଭ୍ରାନ୍ତ ହେଲେ, ତାହା ମଧ୍ୟ ଆପଣମାନେ ଦେଖନ୍ତୁ ଯେ ବାଇବଲ ଭୁଲ ଅଟେ, ଈଶ୍ୱରଙ୍କ ବାକ୍ୟ ନୁହେଁ। ଯଦି ତାହା ସତ, ତାହେଲେ ଆପଣଙ୍କ ପ୍ରତି ଈଶ୍ୱରଙ୍କ ଆଶୀର୍ବାଦ ବର୍ତ୍ତିବ। କିନ୍ତୁ ତାହା ଯଦି ଭୁଲ, ଆପଣଙ୍କ କଥା ଯଦି ଭୁଲ ହେଇଥିବ, ତେବେ ଆପଣଙ୍କ କଥା ଅନୁସାରେ ଏ ଜଗତରେ ଆପଣ ଜୀବନଯାପନ କରିବା ସମୟରେ ହିଁ ଆପଣଙ୍କ ପ୍ରତି ଅଭିଶାପ ଘଟିବ। ଆପଣ ଅଭିଶାପର ପାତ୍ର ହୋଇ ଜୀବନଯାପନ କରିବେ, ଏତେ କଷ୍ଟ ଦୁଃଖ ପାଇବେ ଯେ, କାରଣ ଆପଣ ଯାହା ଯାହା କହିଲେ, ଯାହା ଯାହା କରିଲେ, ସେଇ ସମସ୍ତ କର୍ମ ଅନୁସାରେ ଆପଣ ଦଣ୍ଡ ପାଇବେ। ଏହା ବି ଆପଣ ଜାଣି ରଖନ୍ତୁ। ଯଦି ଯୀଶୁଖ୍ରୀଷ୍ଟ କାହାରି ପାପ କ୍ଷମା କରିପାରନ୍ତି ନାହିଁ, ତାହେଲେ ଆପଣଙ୍କର ପାପ, ଆପଣଙ୍କର ଭୁଲ ମଧ୍ୟ କେବେ କ୍ଷମା କରାଯିବ ନାହିଁ। ଯେହେତୁ ମନୁଷ୍ୟ ମାତ୍ରକେ କିଛି ନା କିଛି ଭୁଲ ଥିବ। ଏଣୁ ଆଜି ମୁଁ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ୱାର୍ଣ୍ଣିଂ ଦେଉଛି, ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ଦେଉଛି। ଆପଣ ଯଦି ଦିନେ ଆପଣଙ୍କ କର୍ମ ଅନୁସାରେ କୌଣସି ଦୁଃଖଗ୍ରସ୍ତ ହେଲେ, ରୋଗଗ୍ରସ୍ତ ହେଲେ, ତେବେ ଆପଣଙ୍କ ପଡ଼ିଶା ଲୋକମାନେ, ଆପଣଙ୍କ ଏରିଆର ଲୋକମାନେ ଜାଣିବେ ଯେ ଏ ସୁବ୍ରତ ଆରିଆ ବାଇବଲ ବିରୁଦ୍ଧ କରିଥିଲା, ଈଶ୍ୱରଙ୍କୁ ନିନ୍ଦା କରିଥିଲା। ସେହି ସୁବ୍ରତ